ବିଜେପୁର ଉପନିର୍ବାଚନ ପାଇଁ ଗାଡ଼ି ଯାଞ୍ଚ ବେଳେ ଗୋଟିଏ ଗାଡ଼ିରୁ 19 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ବରପାଲି ପୋଲିସ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଛତିଶଗଡ଼ର ବ୍ୟବସାୟୀ ପରାଗ ଅଗ୍ରୱାଲଙ୍କ ଗାଡ଼ିରୁ ଏହି ଟଙ୍କା ଜବତ ହୋଇଛି। ତେବେ ଟଙ୍କା ଜବତ କରିବା ପରେ ସମ୍ପୃକ୍ତ ଗାଡ଼ି ଏବଂ ବ୍ୟବସାୟୀଙ୍କୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ବିଜେପୁର ଉପନିର୍ବାଚନକୁ ନେଇ ମାହୋଲ ସରଗରମ ଥିବାବେଳେ ଏତେ ପରିମାଣର ଟଙ୍କା କେଉଁଠାରୁ ଆସିଲା ଏବଂ କୁଆଡ଼େ ଯାଉଥିଲା, ସେ ନେଇ ସନ୍ଦେହରେ ବଢ଼ିବାରେ ଲାଗିଛି। ତେବେ ଏହି ଘଟଣାକୁ ନେଇ ତନାଘନା ଜାରି ରଖିଛି ପୋଲିସ। ବିଜେପୁର ଉପନିର୍ବାଚନ ପାଇଁ ଗାଡ଼ି ଯାଞ୍ଚ ବେଳେ ଗୋଟିଏ ଗାଡ଼ିରୁ 19 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ବରପାଲି ପୋଲିସ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଛତିଶଗଡ଼ର ବ୍ୟବସାୟୀ ପରାଗ ଅଗ୍ରୱାଲଙ୍କ ଗାଡ଼ିରୁ ଏହି ଟଙ୍କା ଜବତ ହୋଇଛି। ତେବେ ଟଙ୍କା ଜବତ କରିବା ପରେ ସମ୍ପୃକ୍ତ ଗାଡ଼ି ଏବଂ ବ୍ୟବସାୟୀଙ୍କୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ବିଜେପୁର ଉପନିର୍ବାଚନକୁ ନେଇ ମାହୋଲ ସରଗରମ ଥିବାବେଳେ ଏତେ ପରିମାଣର ଟଙ୍କା କେଉଁଠାରୁ ଆସିଲା ଏବଂ କୁଆଡ଼େ ଯାଉଥିଲା, ସେ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅନନ୍ତ ମୋଟାରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅନନ୍ତ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, କାଲି ବିଳମ୍ବିତ ରାତିରେ ଯେତେବେଳେ ବରପାଲିରେ ବିଭିନ୍ନ ନାକାରେ ପୋଲିସ ଚେକିଂ କରୁଥିବା ବେଳେ ଛତିଶଗଡ଼ ମହାସମୁଦ୍ର ଜଣେ ବ୍ୟବସାୟୀ ପରାଗ ଅଗ୍ରୱାଲ ନାମ ଗୋଟେ ଧଳା କାରରେ 19 ଲକ୍ଷ ଟଙ୍କା ନେଉଥିଲେ। ତ ଯେତେବେଳେ 19 ଲକ୍ଷ, ଯେହେତୁ ନିର୍ବାଚନ ସମୟ ରହିଛି, ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ କିଏ ନେଇପାରିବେନି, ସେଇ ନେଇ ଏତେ ଗୁଡ଼ାଏ ଟଙ୍କା କୋଉଥିପାଇଁ ନଉଥିଲେ, କୋଉ କାରଣ ନଉଥିଲେ, ଏନେଇ ପୋଲିସ ଜବତ କରିଥିଲା। ସେ ବ୍ୟବସାୟୀକୁ ପଚରା ଉଚରା କରିଥିଲା। ପଚରା ଉଚରା କଲା ପରେ ବ୍ୟବସାୟୀ ତଥା କାରକୁ ଛାଡ଼ି ଦେଇଥିଲେ। 19 ଲକ୍ଷ ଟଙ୍କା ବରପାଲି ପୋଲିସ ଜବତ ରଖିଛି। ଆଉ ଯାହା ସୂଚନା ରହିଛି, ଏଇ ଏତେ ଗୁଡ଼ାଏ ଟଙ୍କା କୋଉଥିପାଇଁ ନଉଥିଲେ, କାହିଁକି ନଉଥିଲେ, ସେ ନେଇ ତାଙ୍କୁ ପଚରା ଉଚରା ମଧ୍ୟ କରିଥିଲେ। ତ 19 ଲକ୍ଷ ଟଙ୍କା ପୋଲିସ ଜବତ ରଖିଛି।
ତେବେ ଅନନ୍ତ, ଆପଣ ଯାହା କହୁଛନ୍ତି ଯେ ପଚରା ଉଚରା କରିଥିଲେ ପୋଲିସ ଅଧିକାରୀ ମାନେ ଯେ ଏତେ ପରିମାଣର ଟଙ୍କା କେଉଁଠାରୁ ଆସିଲା, କୁଆଡ଼େ ଯାଉଥିଲା, ସେ ନେଇ ପଚରା ଉଚରା କରିବା ପରେ କୌଣସି ସୂଚନା ଗଣମାଧ୍ୟମ ପ୍ରତିନିଧି ବା ଆପଣଙ୍କୁ ମିଳିପାରିଛି କି, ପୋଲିସ ଅଧିକାରୀଙ୍କ ଠାରୁ ହଉ କିମ୍ବା କୌଣସି ସୂତ୍ରରୁ ହେଉ?
ଦେଖନ୍ତୁ, ଯେହେତୁ ଆମେ ପୋଲିସ ସହିତ କଥାବାର୍ତ୍ତା ଲାଗିଥିଲୁ, ସେ କହୁଥିଲେ ଏବେ ପଚରା ଉଚରା ଚାଲିଛି, କାହିଁକି ଏତେ ଗୁଡ଼ାଏ ଟଙ୍କା ନିର୍ବାଚନ ସମୟରେ ନେବା ଅନୁଚିତ। କିନ୍ତୁ ଆମେ ପଚରା ଉଚରା କଲା ପରେ ହିଁ ସ୍ପଷ୍ଟ ଜଣା ପଡ଼ିବ କାହିଁକି, କୋଉ କାରଣ ସେ ଜଣେ ବ୍ୟବସାୟୀ କୋଉଥିପାଇଁ ଏତେ ଟଙ୍କା ନଉଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି।
ନିହାତି ଭାବରେ ଅନନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ ଯେ ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ ଏବଂ କୁଆଡ଼େ ନେଇ ଯାଉଥିଲେ। କିନ୍ତୁ ଏସବୁ ଭିତରେ ଯେହେତୁ ଉପନିର୍ବାଚନ ରହିଛି ଏବଂ ଉପନିର୍ବାଚନ ସମୟରେ ଯେତେବେଳେ ଗାଡ଼ି ଯାଞ୍ଚ କରାଯାଉଛି, ଗାଡ଼ିରୁ ବହୁ ପରିମାଣର ପାଖାପାଖି 19 ଲକ୍ଷ ଟଙ୍କା ଯେତେବେଳେ ପୋଲିସ ଜବତ କରିଛି, ସେ ନେଇ ଏକ ସନ୍ଦେହ ମଧ୍ୟ ଘନୀଭୂତ ହେଉଛି। ଏନେଇ ପଚରା ଉଚରା ପରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପୋଲିସ ଛାଡ଼ି ଦେଇଛି, କିନ୍ତୁ ଟଙ୍କାକୁ ଜବତ କରିଛି।